ଦେଖନ୍ତୁ, ଗାଁର ପ୍ରତିଟି ମଣିଷ ମନରେ ଦୁଃଖ, ହୃଦୟରେ କୋହ, ଆଖିରେ ଲୁହ, ଏଭଳି ଏକ ସ୍ଥିତି ରହିଛି ପୁରା ଗାଁରେ। ଏବଂ ଆମେ ଅଛୁ ଠିକ୍ ଦେବାଶିଷ, ଯାହାଙ୍କର ଅନ୍ୟ ନାମ ହେଉଛି ସାହିତ୍ୟ। ବାପା ପ୍ରତାପ ଏବଂ ମମତାଙ୍କର ଦୁଇଟି ପୁଅ। ଦୁଇଟି ପୁଅ ହେଉଛି, ବଡ଼ ପୁଅ ହେଉଛି ସାହିତ୍ୟ ଏବଂ ଦ୍ୱିତୀୟ ପୁଅ ହେଉଛି ବିଜ୍ଞାନ ଦେବପ୍ରସାଦ। ଏବଂ ସାହିତ୍ୟଙ୍କର ଯେଉଁ ବିବାହ ହେଇଥିଲା ଗତ ବର୍ଷ ଅକ୍ଷୟ ତୃତୀୟା ତିଥିରେ ହିଁ ବିବାହ ହୋଇଥିଲା ଏବଂ ଆଉ ଗୋଟିଏ ଦିନ ପରେ ବୋଧହୁଏ ବିବାହ ବାର୍ଷିକ। ଆମେ ଏ ଦୃଶ୍ୟ ଦେଖେଇବାକୁ ଚାହିଁବୁ ମୋ କ୍ୟାମେରା ପର୍ସନ ଗୋପାଳ ତିଆରି। ଆପଣ ଦେଖିପାରୁଥିବେ ସାହିତ୍ୟ ଏବଂ ସୀମା ଦୁଇ ଜଣଙ୍କର ବିବାହର ଇଏ ହେଉଛି ଯେଉଁ ଛାପ। କାରଣ ବିବାହ ସମୟରେ ଆମର ପରମ୍ପରା ମୁତାବକ ଏଇଭଳି ଭାବେ ଶୁଭ ପାଇଁ ଏଭଳି ଏକ ଲେଖାଯାଇଥାଏ। ଆପଣ ଦେଖିପାରୁଥିବେ ସାହିତ୍ୟ ଓ ସୀମା। ସାହିତ୍ୟ ଓ ସୀମାଙ୍କର ଗୋଟିଏ ଝିଅ, ମାତ୍ର 3-4 ମାସର ଝିଅଟିଏ। କାରଣ ଜାନୁଆରୀ 1 ତାରିଖ ଗତ ବର୍ଷ, ଗତ ଜାନୁଆରୀ 1 ତାରିଖରେ ସାହିତ୍ୟ ସୀମାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା ଏବଂ ସେ ସମୟରେ ମଧ୍ୟ ସାହିତ୍ୟ ଓଡ଼ିଶା ଆସିଥିଲେ, ଅଳଗୁ ମାଟିକି ଆସିଥିଲେ ଏବଂ 21 ତାରିଖରେ ଏକୋଇଶିଆ ଯେଉଁ ରହିଥାଏ, ପରମ୍ପରା ରହିଛି ଆମର, ଝିଅଟିଏ ହେଲେ ଏକୋଇଶିଆ କରାଯାଇଥାଏ, ଏକୋଇଶିଆ ମଧ୍ୟ କରାଯାଇଥିଲା। ତାଙ୍କର ମାମୁଁ ପୁଅ ଭାଇ ଅଛନ୍ତି, ବିଜ୍ଞାନ ଦି ଭାଇ ମଧ୍ୟ ଅଛନ୍ତି। ଇଏ ହେଉଛି ସ୍ଥିତି। ଦେଖିପାରୁଥିବେ ଯେ ଯେଉଁ ଭାଇ ଦିନେ ଭାରତ ବର୍ଷ ପାଇଁ ଲଢ଼େଇ ପାଇଁ ପ୍ରଣ କରିଥିଲା ଏବଂ ମୋର ମନେ ଅଛି 2013 ମସିହାରେ ସିଏ ଯୋଗଦାନ କରିଥିଲେ ଇଣ୍ଡିଆନ୍ ଆର୍ମିରେ, ରାଷ୍ଟ୍ରୀୟ ରାଇଫଲ୍ସରେ, ଏବଂ ପ୍ରଥମେ ମହାରାଷ୍ଟ୍ରରେ ଯୋଗଦାନ କରିଥିଲେ, ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀର ସେକ୍ଟରକୁ ଯାଇଥିଲେ। ଏବଂ ଗତକାଲି ଯେଉଁଭଳି ଏକ ଘଟଣା ଘଟିଲା, ସେ ଘଟଣା ଶୁଣିବା ମାତ୍ରେ ଏ ଏରିଆ ପୁରା ସ୍ତବ୍ଧ ହେଇଗଲା ଏବଂ ପରିବାରରେ କାନ୍ଦ ବୋବାଳି, ଶୋକାକୁଳ ପରିବେଶ। ଆମ ସହିତ ଜଣେ ଭୂତପୂର୍ବ ସୈନିକ ସଂଘର ସମ୍ପାଦକ ରହିଛନ୍ତି, ଆମେ ତାଙ୍କ ଭାଇମାନଙ୍କର ପ୍ରତିକ୍ରିୟା ନେବା। କିଛି ଖବର ଆସିଲାଣି କି ସୈନିକ କାର୍ଯ୍ୟାଳୟରୁ କିଛି ସାର୍?
ନା, ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିନି। କାଲି ଫୋନ୍ ଆସିଥିଲା। ସେ ଫୋନ୍ ଆସିବା ପରେ ଆମେ କନଫର୍ମ ହେଇପାରିଲୁନୁ, ମାଆଙ୍କ ପାଖକୁ ଆସିଥିଲା। ତାପରେ ଆମେ ମିଡ଼ିଆ ଆଉ
ଶୁଣିଲା ବେଳେ ତ ବୋଧେ ମାନେ ମୁଁ ବି ମୋର ରୁମ ଟାଙ୍କୁରି
ଆମେ ବିଶ୍ୱାସ କରିପାରିଲୁନୁ, ଆମେ ବିଶ୍ୱାସ କରିପାରିଲୁନୁ ଏଭଳିଆ ଗୋଟେ ଘଟଣା ହେଇଛି ବୋଲି। ତାପରେ ନ୍ୟୁଜ୍ ମାଧ୍ୟମରେ ଆମେ ଖବର ପାଇଲୁ ସନ୍ଧ୍ୟା 8ଟାରେ। ତାପରେ ଆମେ ଦୁଃଖିତ ହେଇଗଲୁ, ସବୁ ଗ୍ରାମବାସୀ ଦୁଃଖିତ ହେଲେ, ସବୁ ଏକାଠି ହେଇଗଲେ। ସବୁ ଆଜିକାଲି ସୋସିଆଲ ମିଡ଼ିଆରୁ ସବୁ ଆକ୍ଟିଭ ହେଇକି ସବୁ ପିଲା, ପଞ୍ଚାୟତ ଯାକ ପିଲା ପଳେଇ ଆସିଲେ। ଇଏ ସାନ ଭାଇଟା ଥିଲା, ଇଏ ହେଉଛି ସାହିତ୍ୟ ବିଜ୍ଞାନ, ଇଏ ତାଙ୍କ ସାନ ଭାଇ। ଇଏ
କେତେ ସ୍ନେହରେ ସାହିତ୍ୟ ବଡ଼ ପୁଅର ନାଁ ଦେଇଥିଲେ, ବିଜ୍ଞାନ ଦେଇଥିଲେ।
ସିଏ ବହୁତ ଦୂରରେ ଥିଲା, ଅନୁଗୁଳରେ ଥିଲା। ସେ ରାତି 1ଟାରେ ଆସିକି ପହଞ୍ଚିକି ସେଠୁ ଭାରି ପହରଦିନ ତା ସାଙ୍ଗରେ 2 ଘଣ୍ଟା କଥାବାର୍ତ୍ତା ହେଇଛି ସେ।
ନିଶ୍ଚିତ ଆମେ ତ ଆପଣଙ୍କର ଶବ୍ଦ ସାଉଁଟିବା ବହୁତ ମନରେ, ଆମ ମନରେ ବହୁତ କଷ୍ଟ ଆସୁଛି। ଯେତିକି ଆପଣଙ୍କ ମନରେ ଦୁଃଖ ରହିଛି, ଆମ ମନରେ ମଧ୍ୟ ଅନେକ ଦୁଃଖ। କାରଣ ଆମ ଓଡ଼ିଆ ଛୁଆ, ଓଡ଼ିଆ ପୁଅ, ଆମର ବି ସାନ ଭାଇଟିଏ। ଆପଣ ଶୁଣିଲା ବେଳେ ବୋଧହୁଏ ବିଶ୍ୱାସ କରିପାରିନଥିବେ। ଆପଣ ଦେଖିପାରୁଥିବେ ସିଧା କେବଳ ଆଖିରେ ଲୁହ। ମୁଁ କହୁଥିଲି ନା, ମନରେ ଦୁଃଖ ଏବଂ ହୃଦୟରେ କୋହ, ଆଖିରେ ଲୁହ, ଏଇଆ ହିଁ ପୁରା ପରିବେଶ। ଆମେ କିଛି ତାଙ୍କ ପରିବାର ସ୍ୱଜନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ କ'ଣ କହିବା, ଯେତେବେଳେ ଶୁଣିଲେ ବୋଧେ ହତବାକ ହେଇଯାଇଥିବେ ଆପଣ।
ଆମେ ତ ବିଶ୍ୱାସ ବି କରିପାରିଲୁନୁ ସତରେ ଏମିତି ହେଇଥିବ ବୋଲି। ଯେତେବେଳେ ପ୍ରଥମେ ଶୁଣିଲେ ଆମେ କହିଲୁ କାଳେ କିଏ ମିଛରେ କହୁଥିବେ, ଚୁପଚାପ ରହିଲୁ। ତାପରେ ପୁଣି ଆସିକି ଘରେ ବୁଝିଲା ବେଳକୁ ସତରେ ହେଇଛି ଆଉ।
ଏବେ ତାଙ୍କ ସ୍ତ୍ରୀ ସୀମା, ସେ ତ ରହୁଛନ୍ତି ପୁରୀରେ, ଚାକିରି କରୁଛନ୍ତି, ତାଙ୍କର ଛୋଟିଆ ଝିଅଟିଏ, ସେ କେତେବେଳେ ଆସିବେ? ସିଏ ତ ଆମେ ଶୁଣୁଥିଲୁ ସେ ମୂର୍ଚ୍ଛା ହେଇଯାଉଛନ୍ତି ପ୍ରତିଟି ସମୟରେ। ଏବେ ବି ମଧ୍ୟ ଆମ ପ୍ରତିନିଧି ପ୍ରଦୀପ ତାଙ୍କ ସହିତ ଯୋଗାଯୋଗ କରୁଥିଲେ, ତାଙ୍କ ବଡ଼ ଭଉଣୀ, ଏବଂ ସେ ମୂର୍ଚ୍ଛା ହେଇଯାଉଥିବାର ମଧ୍ୟ ଖବର ଆସୁଛି।
ହଁ, ସତ କଥା, ସେ ମୂର୍ଚ୍ଛା ହେଇଯାଉଛି ବାରମ୍ବାର ଖବର ଶୁଣିଲା ପରେ।
ସତ କଥା, ଗୋଟେ ବର୍ଷ ତଳେ ବିବାହ ଏବଂ ବିବାହର ମାନେ ମୁଁ କହିଲା ବେଳକୁ ମଧ୍ୟ ମୋ ରୁମ ଟାଙ୍କୁରି ହେଇଯାଉଛି।
କୁହନ୍ତୁନି ସେ ଏତେ ଏତେ ଭଲ ପିଲାଟେ ଥିଲା।
ନିଶ୍ଚିତ ମନରେ, ସମସ୍ତଙ୍କ ମନରେ ଦୁଃଖ। ଆମେ ନିଶ୍ଚିତ ଯେଉଁ ଭୂତପୂର୍ବ ସୈନିକ ସଂଘର ସମ୍ପାଦକ ରହିଛନ୍ତି, ତାଙ୍କର କିଛି ନେବା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ତାଙ୍କ ପାଖରେ କ'ଣ ସୂଚନା ରହିଛି। ସାର୍, ଆମେ ଆପଣଙ୍କର ପ୍ରଥମେ ପରିଚୟ ଜାଣିବାକୁ ଚାହିଁବୁ ଏବଂ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି। ଆପଣଙ୍କର ଜଣେ ବୀର ସୈନିକ, ବୀର ଯବାନ, ଯିଏ ପ୍ରଣ କରିଥିଲେ ଯେ ବଳିଦାନ ଦେଇଦେବେ ଦେଶ ମାତୃକା ପାଇଁ, କିନ୍ତୁ ଶେଷରେ ସେୟା ହିଁ ହେଲା, ସେ ଶହୀଦ ହେଲେ।
ପ୍ରଥମେ କହିବି ଭାରତ ମାତା କି ଜୟ। ଏ ଅଳଗୁମ ପଞ୍ଚାୟତ, ଏ ଗାଁର ମାଟି ଶହୀଦର ମାଟି, ସେଥିପାଇଁ ବହୁତ ଗର୍ବ ଗୌରବ ଅନୁଭବ ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଯୁବକ ପୁଅ, ବାପା ମାଆଙ୍କର, ମୋର ଗୋଟେ ସୈନିକ ଭାଇ ଚାଲିଗଲା, ତେଣୁ ବହୁତ କଷ୍ଟ ହେଉଛି। କିନ୍ତୁ ଏ ସମୟରେ କେବଳ ଜଗନ୍ନାଥଙ୍କ ସାହାରା ଦରକାର। ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ ଏ ପରିବାରକୁ ଏ ଦୁଃଖ ଦୁର୍ଦିନରୁ।
ଛୋଟିଆ ପ୍ରତିକ୍ରିୟା ନେବା, କେତେ ଏ ଯେଉଁ ବାଟାଲିୟନ ଥିବ, ଏଥିରେ କ'ଣ 1+6 ନା ନାହିଁ ଆହୁରି ଅଧିକ ଥିଲେ, କିଛି ସୂଚନା ରହିଛି?
ଦେଖନ୍ତୁ,
ଏବଂ କେତେବେଳେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ?
ଯେଉଁଟା କହିଲେ, ଯେଉଁ ଟିମ୍ କହୁଛନ୍ତି, ଗୋଟାଏ ଗାଡ଼ିରେ ଯେଉଁ ଯାଉଥିଲେ ସେମାନେ ବୋଲି କ୍ଲିଅର ଟିଭି ନ୍ୟୁଜ୍ରେ ଆସିଛି ଏବଂ ନ୍ୟୁଜ୍ ପେପରରେ ବି ଆଜି ସକାଳ ସମାଜରେ ପ୍ରିଣ୍ଟ ବାହାରିଛି। ସେ ଗାଡ଼ିରେ 1+6 ତ ନିଶ୍ଚୟ ଥାନ୍ତି, ତାଠୁ ବେଶୀ ହେଇପାରନ୍ତି ପଛେ କମ୍ ନୁହେଁ। ଇଏ ହେଇଗଲା କମ୍ପୋଜିସନ୍। ତାଙ୍କ ପଛରେ କ'ଣ ଥିଲା, ତାଙ୍କର ଆଗରେ କ'ଣ ଥିଲା, କି ପ୍ରକାରର ଡ୍ୟୁଟିରେ ଥିଲେ, ଏ ଜ୍ଞାନ ମୋ ପାଖରେ ନାହିଁ, କାରଣ ଡ୍ୟୁଟି ଅନେକ ପ୍ରକାର ଥାଏ।
କେତେବେଳେ ତାଙ୍କର ପାର୍ଥିବ ଶରୀର ଆସିକିରି ପହଞ୍ଚିବ ଏବଂ ତାଙ୍କୁ କୋଉଭଳି ଭାବେ ସମ୍ମାନ ଦିଆଯିବ?
ଏ ତ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ତ ଦିଆଯିବ ଯେମିତି ହେଲେ। ତାପରେ ଏଠି ପହଞ୍ଚିଲା ବେଳକୁ, ଦେଶ ମାତୃକା ତା ଜନ୍ମଭୂମିକୁ ପହଞ୍ଚିଲା ବେଳକୁ ମୋ ବିଚାରରେ ଦୁର୍ଘଟଣା ଠାରୁ ସମୟ ଠାରୁ ଗଣତି କଲେ 36 ଘଣ୍ଟାରୁ 48 ଘଣ୍ଟା ଲାଗିପାରେ।
36 ଆୱାରରୁ 48 ଆୱାର୍ସ ଭିତରେ ପହଞ୍ଚିବାର ରହିଛି ଯେଉଁ ନିୟମ ରହିଛି। ତେଣୁ ଆମେ ଏପର୍ଯ୍ୟନ୍ତ ଯଦି ବା ସୈନିକ କାର୍ଯ୍ୟାଳୟରୁ କୌଣସି ଇନଫର୍ମେସନ୍ ଆସିନାହିଁ, ପରିବାର ନିକଟରେ ପହଞ୍ଚି ନାହିଁ, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତାଙ୍କ ପତ୍ନୀ ସୀମା, ସିଏ ମଧ୍ୟ ବିହୋଶ ହେଇଯାଉଛନ୍ତି, ସଂଜ୍ଞାହୀନ ହେଇଯାଉଛନ୍ତି, ଏଭଳି ଏକ ଖବର ଆସିକିରି ପହଞ୍ଚିଛି।